ନମସ୍କାର, ଆଜିର ରେସିପି ହେଉଛି ଛେନା ପୋଡ଼। ଦେଖନ୍ତୁ, ମୁଁ ଆଜି ଘରେ ଓଭନରେ କେମିତି ଛେନା ପୋଡ଼ ବନେଇଛି। ପ୍ରଥମେ ଏଠି ଛେନାକୁ ଭଲ ଭାବରେ ଚକାଡ଼ି ନେବେ। ଦେଖନ୍ତୁ, ଭଲସେ ପ୍ରଥମେ ଛେନାକୁ ଚକଡ଼ି ଏଠି ନେଉଛି। ଛେନାକୁ ମୁଁ ଏଠି ଭଲ ଭାବରେ ଚକାଡ଼ି ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚକାଡ଼ି ହେଇଯାଇଛି। ଏବେ ସେଥିରେ ତେଲ ପକେଇଲି। ତେଲ ପକେଇକି ଆକୁ ଭଲ ଭାବରେ ଆଉଥରେ ଚକାଡ଼ି ଦେବି। ତେଲ ବି ଭଲ ଭାବରେ ଛେନାରେ ମିଶିଯିବ। ଏବେ ସେଥିରେ ସୁଜି ପକେଇଲି। ଦେଖନ୍ତୁ, ମୁଁ ଗୋଟେ ମୁଠା ସୁଜି ନେଇଛି। ଏବେ ସୁଜି ଯେଉଁ ପକେଇଲି, ତାକୁ ଭଲ ଭାବରେ ଏଠି ଚକାଡ଼ି ନେବି। ଭଲସେ ଦେଖନ୍ତୁ, ଚକଟି ହେଇଗଲା। ତ ଏବେ ଆମେ ସେଥିରେ ଚିନି ପକେଇବା। ଚିନି ଟିକେ ଅଧିକା ପଡ଼ିବ। ଏଠି ମୁଁ 3 ମୁଠା ଚିନି ପକେଇଛି। ଆକୁ ଭଲ ଭାବରେ ଚକାଟି ଦେଲି। ଦେଖନ୍ତୁ, ଏଠି ରେଡ଼ି ହେଇଗଲା, ଆମର ପ୍ରିପାରେସନ୍ ରେଡ଼ି ହେଇଯାଇଛି ଛେନା ପୋଡ଼ ପାଇଁ। ଏବେ ସେଥିରେ ଗୁଜୁରାତି ଗୁଣ୍ଡ କରିକି ପକେଇବା। ପକେଇକି ତାକୁ ଭଲ ଭାବରେ ମିଶାଇଦେବା। ଏଇଥିରେ ମୁଁ ଛେନା ପୋଡ଼ ପକେଇବି। ପ୍ରଥମେ ଏଥିରେ ତେଲ ନେଇଯାଉଛି ଆଉ ଚାରିପଟେ ଭଲ ଭାବରେ ଲଗେଇଦେବି। ତଳ ପଟ ଆଉ ସାଇଡ଼୍ ଗୁଡ଼ାକ ଭଲସେ ତେଲ ଲଗେଇଦେବା, ଯାହାଫଳରେ କି ଛେନା ପୋଡ଼ ଯେଉଁ ଆମେ ପକେଇବା, ସେଇଟା ଆଉ ତଳେ ଲାଗିଯିବନି, ଠିକ୍ ଭାବରେ ରହିବ। ଏମିତି ଲଗେଇଦେବେ ତେଲ। ଏବେ ଆମେ ଯେଉଁ ଛେନା ଚକାଡ଼ିକି ରଖିଥିଲୁ, ତ ସେଗୁଡ଼ା ସବୁ ଏବେ ପକାଉଛି ମୁଁ। ଭଲସେ ଏମିତି ସାଇଜ୍ କରିଦେବେ। ଏବେ ଆକୁ ମୁଁ ଓଭନରେ ରଖିଦେଲି। ମୁଁ 30 ମିନିଟ୍ ଟାଇମ୍ ଦେଇଥିଲି। ଓଭନ୍ ଏବେ ଷ୍ଟାର୍ଟ କରିଦେବା। ଦେଖନ୍ତୁ, 30 ମିନିଟ୍ ପରେ ଦେଖନ୍ତୁ, ଗରମା ଗରମ ଛେନା ପୋଡ଼ ଆମର ରେଡ଼ି ହେଇଗଲା।
ହେଇଯାଇଛି ତ ବଢ଼ିଆ ବାଗରେ।
ବହୁତ ସୁନ୍ଦର ବି ଦେଖାହେଉଛି।
ତ ହଇନି।
ଚାଲନ୍ତୁ କାଟିବା, କେମିତି ଟେଷ୍ଟ କରିବା, କେମିତି ଲାଗୁଛି। ଦେଖନ୍ତୁ, ଏଠି ମୁଁ କାଟିଲି, କିନ୍ତୁ କେତେ ବଢ଼ିଆ ଅଛି ଆଉ ଟେଷ୍ଟ ବି ବହୁତ ଭଲ ଥିଲା। ଆପଣମାନେ ଏମିତି ଘରେ ବନେଇକି ଖାଆନ୍ତୁ।